ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ଗୋଟିଏ ତାନ୍ତ୍ରିକ ଉପାୟ, ଗୋଟିଏ ଟୋଟକା କହିବାକୁ ଯାଉଛି, ଯାହା ଆପଣମାନେ ଆସନ୍ତା ଦୀପାବଳି ଦିନ କରିପାରିବେ ଏବଂ ଆପଣମାନେ ସମସ୍ତ ଖେଳରେ ଜିତିବା ପାଇଁ ଏହି ପ୍ରୟୋଗ ହିଁ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନେକ ଗୁଡ଼ିଏ ଉପାୟ, ଅନେକ କିଛି ପ୍ରୟୋଗ ଜଣାଇ ସାରିଛି। ଯେଉଁଟା ମଧ୍ୟ ଆପଣଙ୍କୁ ସହଜ ଲାଗିବ, ସେସବୁ ଆପଣମାନେ କରିବେ। ଅନେକ ଲୋକମାନେ ମେସେଜ୍ କରନ୍ତି, କଲ୍ କରନ୍ତି, ସାର୍ ଆମେ ସଟ୍ଟା, ଜୁଆ, ଲଟେରୀ ଖେଳୁଛୁ, ହାରିଯାଉଛୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ଆପଣ ଆମକୁ କିଛି ନା କିଛି ଉପାୟ କୁହନ୍ତୁ, ବହୁତ ଟଙ୍କା ହାରିଯାଇଛୁ, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆମର ଗଲାଣି, ଆପଣ କିଛି ନା କିଛି ସାହାଯ୍ୟ କରନ୍ତୁ ବୋଲି ଅନେକ ଲୋକ ମେସେଜ୍ କରନ୍ତି, କଲ୍ରେ ମଧ୍ୟ କୁହନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇଥାଏ। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ, ଆଉ ଯଦି ଭିଡ଼ିଓଟିକୁ ଅଧାରୁ ଦେଖିବେ, ତାହେଲେ କିଛି ହେଲେ ବୁଝିପାରିବେ ନାହିଁ। ଆଉ ଗୋଟେ କଥା ମଧ୍ୟ କହୁଛି, ଦେଖନ୍ତୁ, ଯେଉଁମାନଙ୍କୁ ତାବିଜ ଦରକାର ଅଛି ସେମାନେ ମଧ୍ୟ ଆମଠାରୁ ନେଇପାରିବେ। ଦେଖନ୍ତୁ, ଆଗରୁ ପେମେଣ୍ଟ କଲେ ହିଁ ଆମେ ପୋଷ୍ଟାଲ ମାଧ୍ୟମରେ ପଠାଇଥାଉ, କାରଣ ଦୀପାବଳି ପୂର୍ବରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣମାନେ ଯେଉଁ ଜିନିଷଟି ଦେଖୁଛନ୍ତି, ଏହା ହେଉଛି ଖେଳରେ ଜିତିବା ପାଇଁ ଯନ୍ତ୍ର ତିଆରି କରିଛୁ ଦୀପାବଳି ଦିନ। ଆପଣମାନେ ଏହି ତାବିଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ଗତ ବର୍ଷରେ ଯାହା ବି ତିଆରି ହୋଇଥିଲା, ସେସବୁ ଯନ୍ତ୍ର କିଛି ଗୁଡ଼ା ଅଛି ଏବଂ ତାବିଜ ଆମ ପାଖରେ ବର୍ତ୍ତମାନ ମଧ୍ୟ ଗତ ବର୍ଷର ଅଛି। ଦେଖନ୍ତୁ, ଆପଣ ଚାହିଁଲେ ବର୍ତ୍ତମାନ ମଧ୍ୟ ଅର୍ଡ଼ର କରିକି ନେଇପାରିବେ। ଯଦି ଚାହୁଁଛନ୍ତି ଯେ ଏହି ବର୍ଷ ମଧ୍ୟ ଆପଣ ନେବା ପାଇଁ ଚାହୁଁଛନ୍ତି, ନିଜ ନାଁରେ ତିଆରି କରେଇକି ପୂଜାବିଧି କରେଇକି ନିଜେ ନେବା ପାଇଁ ଚାହୁଁଛନ୍ତି ତାବିଜଟି, ତାହେଲେ ମଧ୍ୟ ନେଇପାରିବେ। ଏହି ତାବିଜର ଦାମ ହେଉଛି 4500 ଟଙ୍କା, ରୂପାର ତାବିଜ। ଯଦି ଆପଣ ଦୀପାବଳିର 7 ଦିନ ପୂର୍ବରୁ ଅର୍ଡ଼ର କରିବେ, ତାହେଲେ ହିଁ ଆପଣଙ୍କ ନାଁରେ ସେଇ ଜିନିଷଟି ବନେଇ ଦିଆଯିବ। ଯଦି ଆପଣ ଲେଟ୍ରେ ଅର୍ଡ଼ର କରିବେ, ତାହେଲେ ହୁଏତ ଆପଣଙ୍କ ସାମାନ ଠିକ୍ ଭାବରେ ଆଣିପାରିବୁ ନାହିଁ, ଠିକ୍ ଭାବରେ ପୂଜାବିଧି କରିପାରିବୁ ନାହିଁ। ଏଥିପାଇଁ 7 ଦିନ ପୂର୍ବରୁ ଆପଣ ଅର୍ଡ଼ର କରିବାକୁ ପଡ଼ିବ। ଏହି ତାବିଜର ଦାମ ହେଉଛି 4500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସ୍ ଦେବେ, ଆପଣଙ୍କର ଭଲ ନାଁ ଦେବେ, ସେ ଅନୁସାରେ ବନେଇକି ପଠାଇ ଦିଆଯିବ। ବର୍ତ୍ତମାନ ମଧ୍ୟ ଆପଣ ଚାହୁଁଛନ୍ତି ଯେ ନେବା ପାଇଁ, ଗତ ବର୍ଷରେ ଯାହା ତିଆରି ହୋଇଥିଲା ସେଇ ମଧ୍ୟରୁ କେତେ ଗୁଡ଼ିଏ ଅଛି, ଯଦି ଦରକାର ଅଛି ତାହେଲେ ମଧ୍ୟ ଆପଣମାନେ ନେଇପାରିବେ। ତ ସେଇଟା ମଧ୍ୟ ଆପଣଙ୍କ ନାଁରେ ପୂଜାବିଧି କରିଦିଆଯିବ। ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସ୍ ଦେଲେ ଆମେ ଆପଣଙ୍କ ନାଁରେ ସେଇ ତାବିଜଟି ଆଉ ଥରେ ପୂଜାବିଧି କରି, ନଚେତ୍ ନୂଆଟା ଯଦି କହିବେ ଦୀପାବଳି ଦିନ, ତାହେଲେ ମଧ୍ୟ ଅର୍ଡ଼ର କରନ୍ତୁ 7 ଦିନ ପୂର୍ବରୁ। ଆଉ ବର୍ତ୍ତମାନ ଦରକାର ଅଛି ମଧ୍ୟ, ତାହେଲେ ମଧ୍ୟ ଏବେ ବର୍ତ୍ତମାନ ଯୋଗାଯୋଗ କରି ତାବିଜଟି ଅର୍ଡ଼ର କରିକି ନିଅନ୍ତୁ। 7 ଦିନ ଭିତରେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଦେଖନ୍ତୁ, ଆପଣମାନେ ଅତି ବିଶ୍ୱାସ କରିକି ହିଁ ନେବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଡାଉଟ୍ ଥିବ, ବିଶ୍ୱାସ ନଥିବ, ତାହେଲେ ଆପଣମାନେ କଦାପି ଆମଠାରୁ ନେବେ ନାହିଁ, କାରଣ ବିଶ୍ୱାସରେ ଭଗବାନ ଥାନ୍ତି। ବିଶ୍ୱାସର ସହିତ ନେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ 100% ଗ୍ୟାରେଣ୍ଟି ଦେଇକି କହୁଛୁ, ଆପଣଙ୍କ କାମ ନିଶ୍ଚୟ ହେବ ଏବଂ ଆପଣଙ୍କ ତାବିଜ କାମରେ ଆସିବ, ଆପଣମାନେ ସବୁ ଖେଳରେ ଜିତି ପାରିବେ। ଯଦି ଦରକାର ଅଛି, ତାହେଲେ ଦୀପାବଳି ପୂର୍ବରୁ ହିଁ ଯୋଗାଯୋଗ କରନ୍ତୁ ଏବଂ ବର୍ତ୍ତମାନ ଦରକାର ଅଛି, ତାହେଲେ ମଧ୍ୟ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଗୋଟିଏ ଗଛ। ଏହି ଗଛ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହାରି ନାଁ ହେଉଛି ସର୍ଫୁଙ୍କା ଗଛ। ଏହାକୁ ସର୍ପଫୁଙ୍କା କୁହାଯାଏ। ଏହି ଗଛ ଯଦି ଆପଣଙ୍କୁ ପାଖାପାଖିରେ କୌଣସି ଜାଗାରେ ମିଳିଯାଏ, ତାହେଲେ ଆପଣମାନେ ଦୀପାବଳି ଦିନ ଏହି ଗଛର ଚେରଟିକୁ ବିଧିବିଧାନ ସହିତ ଆଣିବାକୁ ପଡ଼ିବ। କ'ଣ ସେଇ ବିଧିବିଧାନ, ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ଯେଉଁଦିନ ଦୀପାବଳି ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ନୀତି ନିୟମ ଅନୁସାରେ ପୂଜାବିଧି କରନ୍ତୁ, ନିମନ୍ତ୍ରଣ କରନ୍ତୁ। ଯଦି ଆପଣ ସେସବୁ ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଇଛି, ଯେଉଁ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଗଛଟିକୁ କେମିତି ନିମନ୍ତ୍ରଣ କରାଯାଏ ବା ପୂଜାବିଧି କରାଯାଏ। ସେଇ ବିଷୟରେ ଗୋଟିଏ ସ୍ପେଶିଆଲ ଭିଡ଼ିଓ ଆମେ ତିଆରି କରିଛୁ। ସେଇ ଭିଡ଼ିଓ ଆପଣ ଏହି ଭିଡ଼ିଓ ଦେଖି ସାରିଲା ପରେ ଦେଖି ନିଅନ୍ତୁ ଡିସ୍କ୍ରିପ୍ସନକୁ ଯାଇକି। ପୂଜାବିଧି କରିସାରିଲା ପରେ ସେଇ ଗଛର ମୂଳଟିକୁ ମାତ୍ର ରାତ୍ର ସମୟରେ, ଦୀପାବଳି ଦିନ ଅମାବାସ୍ୟା ଲାଗିଥିବ, ସେହି ସମୟରେ ଆଣନ୍ତୁ। ତାହାପରେ ସେଇ ଚେରଟିକୁ ରାତ୍ର ସମୟରେ ହିଁ ଆଣିଲା ପରେ ତାହାକୁ ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇ ନିଅନ୍ତୁ। ତାହାପରେ ସେଇ ତାବିଜଟିକୁ ନିଜେ ଧାରଣ କରି ଖେଳିବାକୁ ଯାଆନ୍ତୁ।
ତାହାଦ୍ୱାରା ଦେଖିବେ ସେଇ ଖେଳରେ ଆପଣମାନେ ବିଜୟ ହେବାକୁ ଲାଗିବେ, ଜୟଯୁକ୍ତ ହେବାକୁ ଲାଗିବେ ବା ଆପଣ ଜିତିବାକୁ ଲାଗିବେ। ଏହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନେ ଆମ ସହିତ ଅତି ଶୀଘ୍ର ଯୋଗାଯୋଗ କରି ତାବିଜ ଅର୍ଡ଼ର କରି ନିଅନ୍ତୁ ଦୀପାବଳି ପୂର୍ବରୁ। ଯଦି ଆପଣମାନଙ୍କ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କଲ୍ କରନ୍ତୁ ନାହିଁ, ଯୋଗାଯୋଗ କରନ୍ତୁ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ଥିବ, ତାହେଲେ ହିଁ ଆପଣମାନେ ଯୋଗାଯୋଗ କରନ୍ତୁ। କାରଣ ଆମେ ଆଜିକୁ ଆର ବର୍ଷ ମଧ୍ୟ, ଗତ ବର୍ଷ ମଧ୍ୟ ଆମେ ଅନେକ ଲୋକଙ୍କୁ ଦେଇଥିଲୁ, ଅନେକ ଲୋକଙ୍କର କାମ ହୋଇଥିଲା। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତାହେଲେ ଯୋଗାଯୋଗ କରି ତାବିଜ ଅର୍ଡ଼ର କରି ନିଅନ୍ତୁ। ଧନ୍ୟବାଦ।